ଗଞ୍ଜେଇ ଚୋରା ଚାଲାଣ ରୋକିବା ପାଇଁ ଗଜପତି ଜିଲ୍ଲା ଏସ୍ପି ତପନ କୁମାର ପଟ୍ଟନାୟକଙ୍କ କଡ଼ା ନିର୍ଦ୍ଦେଶ। ପ୍ରତ୍ୟେକ ଅଞ୍ଚଳରେ ପେଟ୍ରୋଲିଂକୁ କଡ଼ାକଡ଼ି କରାଯିବା ସହ ଗଞ୍ଜେଇ ଚୋରା ଚାଲାଣ ରୋକିବାକୁ ଥାନା ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏହି କ୍ରମରେ ଆଜି ଉଦୟଗିରି ଥାନା ଅଧିକାରୀ ବିଶେଷ ସୂତ୍ରରୁ ଖବର ପାଇ ଏଏସ୍ଆଇ ବସନ୍ତ କୁମାର ଗୁଣ୍ଠା ଓ ତାଙ୍କ ଟିମ୍ ମହେନ୍ଦ୍ରଗଡ଼ ନିକଟରେ ଏକ କଣ୍ଟେନରକୁ ଜବତ କରିଛନ୍ତି। ଏଥିରେ 100ଟି ପ୍ୟାକେଟରେ 10 କ୍ୱିଣ୍ଟାଲ 27 କେଜି ଗଞ୍ଜେଇ ଛତିଶଗଡ଼କୁ ଚୋରା ଚାଲାଣ ହେଉଥିଲା। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 30,81,000 ଟଙ୍କାରୁ ଉର୍ଦ୍ଧ୍ୱ ହେବ। ଏହା ସହ ଚୋରା ଚାଲାଣ କରୁଥିବା କଣ୍ଟେନର ଡ୍ରାଇଭର ଧର୍ମବୀର କୁମାର ସିଂଙ୍କୁ ଗିରଫ କରିଛି ପୋଲିସ। ସେହିପରି ଉଦୟଗିରି ଥାନା ଅଧିକାରୀ ମମତା ନାୟକ ଏକ ଟିମ୍ ଗଠନ କରି ଗଞ୍ଜେଇ ମାଫିଆଙ୍କୁ ଧରିବା ପାଇଁ ପେଟ୍ରୋଲିଂକୁ ଜୋରଦାର କରିଛନ୍ତି। ଗତକାଲି ମୋହନା ଥାନା ଅଧିକାରୀଙ୍କ ନିର୍ଦ୍ଦେଶରେ ଏଏସ୍ଆଇ ସୁନୀଲ ଦଳାଇ ଏକ ଗାଡ଼ି ସହ ତିନି ଜଣ ଗଞ୍ଜେଇ ଚୋରା ଚାଲାଣକାରୀକୁ ଗିରଫ କରିଛି।
ଗଞ୍ଜେଇ ଗୋଟିଏ କଣ୍ଟେନର ଭେହିକିଲରେ ଲୋଡ ହେଇ ଯାଉଛି। ତେଣୁ ସିଏ ସଙ୍ଗେ ସଙ୍ଗେ ଯାଇ ସେ ସ୍ପଟରେ ପହଞ୍ଚିଲେ, ଯାହା ଆମର କାର୍ତ୍ତିକ ଗମାଙ୍ଗ ସ୍କୁଲ ପାଖରେ ଥିବା ମକାପଦା ମହେନ୍ଦ୍ରଗଡ଼ ରୋଡରେ ତାକୁ ଡିଟେନ୍ କଲେ। ଡିଟେନ୍ କଲା ପରେ ତଲାସି କରିବାରେ ସେ ଭେହିକିଲର ସିକ୍ରେଟ ଚାମ୍ବରରୁ 10 କେଜିଆ 100ଟା ପ୍ୟାକେଟ ଗଞ୍ଜେଇ ବାହାରିଲା, ସିଲ୍ ହୋଇଥିବା ଗଞ୍ଜେଇ ବାହାରିଲା। ତାକୁ NDPS act ଅନୁସାରେ ଆମେ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟଙ୍କ ସାମ୍ନାରେ ତାକୁ ସିଜ୍ କରାଯାଇଛି ଏବଂ ଡ୍ରାଇଭର ଧରମବୀର କୁମାର ସିଂ, ଯିଏକି ବିହାରର, ସିଏ ଏବେ ଛତିଶଗଡ଼ରେ ରହୁଛନ୍ତି, ତାଙ୍କୁ ଡିଟେନ୍ କରାଯାଇଛି ଏବଂ ଆରେଷ୍ଟ କରାଯାଇଛି। ଏ କନେକ୍ସନରେ ଆମର ଉଦୟଗିରି PS case number 68/2020 ରୁଜୁ କରାଯାଇଛି ଏବଂ କେସ୍ଟି ତଦନ୍ତାଧୀନ ଅଛି। ଏହି ଗଞ୍ଜେଇର ଆନୁମାନିକ ମୂଲ୍ୟ 30,81,000 ହେବ ଆଉ ତାର ଓଜନ 10 କ୍ୱିଣ୍ଟାଲ 27 କେଜି ହେବ। ଆଉ ଏ ସଂକ୍ରାନ୍ତରେ କେସ୍ ହୋଇ ବର୍ତ୍ତମାନ କେସ୍ଟି ତଦନ୍ତାଧୀନ ଅଛି।
ଜବତ ଗଞ୍ଜେଇର ମୂଲ୍ୟ 5 ଲକ୍ଷ ଟଙ୍କା ହେବ। ଗଜପତି ଜିଲ୍ଲା ମୋହନାରୁ ଯୋଗେନ୍ଦ୍ର କୁମାର ରଥଙ୍କ ରିପୋର୍ଟ, freetospeak.in।